ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଜର୍ସିରେ ରୋହିତ ଶର୍ମାଙ୍କ ଶେଷ ସିଜିନ୍ ହୋଇପାରେ, କାରଣ ଫ୍ରାଞ୍ଚାଇଜି ରୋହିତଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳର ଅଧିନାୟକ ଭାବରେ ନିଯୁକ୍ତ କରିଛି। ଏହି ଖବର ଆସିବା ପରଠାରୁ ସୋସିଆଲ ମିଡିଆରେ ପ୍ରଶଂସକମାନେ ମୁମ୍ବାଇ ଇଣ୍ଡିଆନ୍ସର ଏହି ନିଷ୍ପତ୍ତି ବିରୋଧରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ପୂର୍ବତନ କ୍ରିକେଟର ଏବି ଡିଭିଲିୟର୍ସ ମଧ୍ୟ ଏହା ଉପରେ ନିଜର ମତ ଦେଇଛନ୍ତି। ଭବିଷ୍ୟତ ପାଇଁ ଦଳ ପ୍ରସ୍ତୁତ କରିବାର ଚିନ୍ତା ଥିବାରୁ ମୁମ୍ବାଇ ଇଣ୍ଡିଆନ୍ସ ଏଭଳି ନିଷ୍ପତ୍ତି ନେଇଥିବା ଏବି ଡିଭିଲିୟର୍ସ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି। ମୁଁ ଭାବୁଛି ଅନେକ ଲୋକ ଏହାକୁ ନେଇ ଖୁସି ଅଛନ୍ତି, କିନ୍ତୁ ଅନେକ ଲୋକ ମଧ୍ୟ ଏଥିରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ମୁଁ ଏକ ପୋଷ୍ଟ ପଢ଼ିଥିଲି, ଯେଉଁଥିରେ କୁହାଯାଇଛି ଯେ ସୋସିଆଲ ପ୍ଲାଟଫର୍ମରେ ମୁମ୍ବାଇ ଇଣ୍ଡିଆନ୍ସ 1 ମିଲିୟନ ଫଲୋଅର୍ସକୁ ହରାଇଛି। ଏହା ସତ କି ମିଛ ମୁଁ ନିଶ୍ଚିତ ନୁହେଁ, କିନ୍ତୁ ନିଶ୍ଚିତ ଭାବରେ କିଛି ଲୋକ ଏହାକୁ ବ୍ୟକ୍ତିଗତ ଭାବେ ଗ୍ରହଣ କରିଥିଲେ, କାରଣ ହାର୍ଦ୍ଦିକଙ୍କୁ ଦଳର ଅଧିନାୟକ ଭାବରେ ସ୍ଥାନ ଦେବା ପାଇଁ ରୋହିତଙ୍କୁ ବାଦ୍ ଦିଆଯାଇଛି। ଏବି ଆହୁରି କହିଛନ୍ତି ଯେ ମୁଁ ଭାବୁନାହିଁ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଏହା ଏକ ଭୁଲ ପଦକ୍ଷେପ। ଏହା ଏକ ନୂଆ ନିଷ୍ପତ୍ତି। ଗତ କିଛି ବର୍ଷ ମଧ୍ୟରେ ରୋହିତ ବହୁତ ବଡ଼ ସଫଳତା ହାସଲ କରିଛନ୍ତି, ଅନେକ ଟ୍ରଫି ଜିତିଛନ୍ତି। ବୋଧହୁଏ ଭାରତ ପାଇଁ ଅଧିନାୟକ ହେବାର କାରଣ ସେଠାରେ ଅଛି। ରୋହିତଙ୍କ ଉପରେ ବହୁତ ଚାପ। ବୋଧହୁଏ ସେ କିଛି ଚାପ ଦୂର କରିବାକୁ ଏବଂ ଭାରତୀୟ ଦଳ ବିଷୟରେ ଅଧିକ ଚିନ୍ତା କରିବାର ସୁଯୋଗ ପାଇବେ ଏବଂ ସେ ନିଜର ଖେଳକୁ ଅଧିକ ଉପଭୋଗ କରିବାକୁ ସମର୍ଥ ହେବେ। Bureau report, Mobile News 24x7।